ଏଆଇ ଆଧାରିତ ଅଟୋମେଟିକ୍ ରାଇଫଲ ସିଷ୍ଟମ ମିଳିବା ପରେ ଆହୁରି ଶକ୍ତିଶାଳୀ ହୋଇପଡ଼ିଛି ଭାରତୀୟ ବାୟୁସେନା। ଭାରତୀୟ ପ୍ରତିରକ୍ଷା ଷ୍ଟାର୍ଟଅପ୍ କମ୍ପାନୀ ଗ୍ରିଡବସ୍ ଟେକ୍ନୋଲୋଜି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରିଛି ଅତ୍ୟାଧୁନିକ ରାଇଫଲ ସିଷ୍ଟମ କଟନା। ଉଭୟ ଗ୍ରିଡବସ୍ ଟେକ୍ନୋଲୋଜି, ଭାରତୀୟ ସେନା ମିଳିତ ଭାବରେ ଏହି ଅତ୍ୟାଧୁନିକ ରାଇଫଲ ସିଷ୍ଟମର ସଫଳ ପରୀକ୍ଷଣ କରିଛନ୍ତି। ଭାରତ ଚୀନ ସୀମା ଗଲୱାନ ଘାଟିରେ କଟନା ରାଇଫଲ ସିଷ୍ଟମର ପରୀକ୍ଷଣ କରାଯାଇଛି। ଆତ୍ମନିର୍ଭର ଭାରତ ଛବିକୁ ଦର୍ଶାଉଛି ଏହି କଟନା। ତେବେ ଏଆଇ ଦ୍ୱାରା ପରିଚାଳିତ ଅତ୍ୟାଧୁନିକ ଅସ୍ତ୍ର ପ୍ରସ୍ତୁତ ପାଇଁ ଭାରତକୁ କୌଣସି ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହାକୁ ପାକିସ୍ତାନ, ଚୀନ ସୀମାରେ ମୁତୟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅତ୍ୟାଧୁନିକ ରାଇଫଲ ସିଷ୍ଟମ ସମସ୍ତ ପ୍ରକାର ପ୍ରତିକୂଳ ପାଗରେ କାମ କରିବାର ଦକ୍ଷତା ବହନ କରୁଛି। ପ୍ରବଳ ତୁଷାରପାତ ହେଉ, ଭୟଙ୍କର ବର୍ଷା, ସବୁ କ୍ଷେତ୍ରରେ ଶତ୍ରୁକୁ ମାତ୍ ଦେବ କଟନା ରାଇଫଲ ସିଷ୍ଟମ। ଏହି ଶକ୍ତିଶାଳୀ ଅସ୍ତ୍ର ଆଗାମୀ ଦିନରେ ଭାରତୀୟ ସେନାକୁ ଯେକୌଣସି ଯୁଦ୍ଧ ପରିସ୍ଥିତିରେ ମୁକାବିଲା କରିବାକୁ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।